ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ବିଶ୍ୱ ପରିବେଶ ଦିବସ ପାଇଁ ଆଗରୁ କେତେ ଯୋଜନା। ସ୍ଥାନ ସ୍ଥିର କରାଯିବ, ଗଛର ଚାରା ସଂଗ୍ରହ କରାଯିବ, ବୃକ୍ଷରୋପଣ, ତା ସହିତ ମିଡ଼ିଆ ସମ୍ପ୍ରସାରଣ। ଦିନଟି କାଟିବାର ବାହାନାରେ ବାହାସ୍ଫୋଟ କାର୍ଯ୍ୟକ୍ରମ। ହଁ, ବାସି ଦିନ ବି ଏହାର ପ୍ରଭାବ ରୁହେ। ଖୋଜା ଚାଲେ ସମ୍ବାଦପତ୍ର, ଫଟୋ ସହିତ ନାଁ ବାହାରିଥିବା ପେପରକୁ ପୁଣି ଫଟୋ ଉଠାଇ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିବା। ଏଇ ତ ଆଜିକାଲିର କ୍ରିୟାକଳାପରେ ଆତ୍ମତୃପ୍ତି। ମର୍ଣ୍ଣିଂ ୱାକ୍ରୁ ଫେରିବା ସମୟରେ ଅଜିତ ବାବୁ ବନ୍ଧୁ ସଞ୍ଜୟଙ୍କ ସହିତ ମିଶିଲେ। ପାଟିରୁ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ପଡ଼ିଲା, "କ'ଣ ସଞ୍ଜୟ ବାବୁ, 3 ବର୍ଷ ତଳେ ଖୁବ୍ ଧମକା ମଚେଇଥିଲ ତ? ଯେଉଁଠି ଦେଖ ତୁମେ ହିଁ ଥିବ। ବୃକ୍ଷରୋପଣ ହେଉ, ସଫେଇ ହେଉ, ସଚେତନମୂଳକ କାର୍ଯ୍ୟକ୍ରମ ହେଉ। ହେଲେ କାହିଁ ଏଇ 2 ବର୍ଷ ହେଲାଣି ତୁମର ଦେଖା ନାହିଁ? ବେଶୀ ଗଛ ଲଗାଇ ଥକିଗଲ?" "ଆରେ ଭାଇ, ବୟସ ଅଛି, ଏମିତି ଥକିଗଲେ ଚଳିବ? ତା ଛଡ଼ା ଦିନେ ଅଧେ କଥା, କୋଉ ବର୍ଷ ବର୍ଷ ଧରି ସମୟ ଦେଉଛେ ଯେ। କାଲି ଆମେ ସବୁ ଯାଇଥିଲୁ, କଲେଜ କ୍ୟାମ୍ପସ ଭିତରେ ଗଛ ଲଗେଇଲୁ। ଏମିତି ଦିନେ ଦିନେ ସମାଜସେବା କାମ ଟିକେ କରିବା କଥା। ଦେଖୁନ ଦେଖୁନ, ସମ୍ବାଦପତ୍ରରେ ଫଟୋ ବାହାରିଥିଲା, ଫେସବୁକରେ ଅପଲୋଡ କରିଥିଲି ତ, କେତେ କମେଣ୍ଟ ଆସିଛି।" ସଞ୍ଜୟ ହାଲକା ହସି ଦେଇ କହିଲେ, "ଆରେ ଭଲ କଥା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ହେଲେ କ'ଣ କହିବି ତୁମକୁ, ଆଜିକାଲି ମୁଁ ଏମିତି ଥରେ ଅଧେ କାମ କଲେ ଖୁବ୍ ଥକିଯାଏ। ଆଉ ଥକିଯିବା ବି ସ୍ୱାଭାବିକ କଥା। ପିଲାଦିନେ ଆମେ ଶୁଣିଥିଲେ ମାଧିଆର ଷଣ୍ଢ ଉଠେଇବା କଥା। ଥରେ ଅଧେ ଟେକିବାକୁ ଚେଷ୍ଟା କରି ମଲ୍ଲଯୋଦ୍ଧାମାନେ ଷଣ୍ଢକୁ ଉଠାଇ ପାରୁନଥିଲେ, କିନ୍ତୁ ଦୁର୍ବଳ ପତଳା ମାଧିଆ ଅକ୍ଲେଶରେ ଷଣ୍ଢକୁ ଟେକି ଦେଉଥିଲା। ସେ ଜମାରୁ ହାଲିଆ ହେଉନଥିଲା, କାରଣ ସେ ନିୟମିତ ବାଛୁରୀ ଅବସ୍ଥାରୁ ସେ ଷଣ୍ଢକୁ ଟେକି ଆସୁଥିଲା। ଆଉ ଆଜି ସେ ଗପଟି ପୁଣି ଦୋହରାଇଛି। ମୁଁ ବି ମଲ୍ଲଯୋଦ୍ଧା ପରି ଥରେ ଅଧେ କରିବା କାମରେ ଥକିଯାଏ, କିନ୍ତୁ ମାଧିଆ ପରି କାମ କଲେ ମୁଁ ଜମାରୁ ଥକେ ନା।" ଏତିକି କହି ନିଜ ମୋବାଇଲରେ ଏକ ଭେନ୍ଦିଆ ଗଛ ପାଖରେ ଠିଆ ହୋଇ ଉଠେଇଥିବା ଫଟୋ କିଛି ସେ ଦେଖାଇଲେ ଅଜିତ ବାବୁଙ୍କୁ। ଆଉ ଅଜିତ ବାବୁ କହି ଉଠିଲେ, "ଏତେ ବଡ଼ ବଡ଼ ଗଛ କାଲି ତୁମେ ଲଗେଇଲ?" ସଞ୍ଜୟ କହିଲେ, "ହୁଁ, କାଲି ତ ମୁଁ କିଛି ଗଛ ଲଗେଇନି। 3 ବର୍ଷ ତଳେ ଏ ଗଛ ଗୁଡ଼ାକ ଲଗେଇଥିଲି। ମୁଁ ପ୍ରତିବର୍ଷ ଏମାନଙ୍କ ସହିତ ଫଟୋ ଉଠାଏ, ବାରମ୍ବାର ଏମାନଙ୍କର ଦେଖାରଖା କରେ ବର୍ଷ ତମାମ। ଆପଣ ଯାହା ଗୋଟିଏ ଦିନ କରନ୍ତି, ମୁଁ ତାହା ବର୍ଷ ତମାମ କରେ। ହଁ, ଏତିକି ଫରକ ଯେ ଆପଣଙ୍କୁ ଅନ୍ୟର କମେଣ୍ଟରେ ତୃପ୍ତି ମିଳେ, ମୋତେ ଏଇ ଗଛମାନେ ତୃପ୍ତ କରନ୍ତି ସେମାନଙ୍କର କମେଣ୍ଟରେ।" ଏତିକି ବେଳକୁ ଅଜିତ ବାବୁଙ୍କର ମୁହଁ ଝାଳେଇ ଆସିଯାଇଥାଏ। ଖରା ବି ହେଲାଣି। ସଞ୍ଜୟ କହିଲେ, "ଠିକ ଅଛି, ଖରା ହେଲାଣି, ଆପଣ ଆସନ୍ତୁ। ହଁ, ଆପଣ କାଲି ଯେଉଁ ଗଛ ଲଗେଇ ନାହାନ୍ତି, ତା ପାଖକୁ ଟିକେ ସମୟ ପାଇଲେ ବୁଲଚାଲ କଲା ଭଳି କେବେ ଯାଆନ୍ତୁ। ଦେଖିବେ, ଯେତେ ଥର ଯିବେ ପ୍ରତିଥର ସେମାନେ କେମିତି ମନକୁ ଛୁଇଁଲା ଭଳି ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ଆଉ ହଁ, ଯଦି ପାରୁଛନ୍ତି ମୋତେ ବି ଡାକନ୍ତୁ, ମୁଁ ସାଥିରେ ଆସିବି। ହେଲେ ଏବେ ଯିବା।" ଏତିକି କହି ସଞ୍ଜୟ ବାବୁ ତ ଚାଲିଗଲେ। ଏହାପରେ ନୀରବି ଯାଇଥିଲେ ଅଜିତ। ଧୀରେ ଧୀରେ ଆଗକୁ ପାଦ ବଢ଼ାଇଲେ। ହାତରେ ଥିବା ମୋବାଇଲଟି ଶବ୍ଦ କରି ଉଠିବା ଦେଖି ଅଜିତ ମୋବାଇଲ ଅନ୍ କଲେ। ଦେଖିଲେ ବୃକ୍ଷରୋପଣ ଉପରେ କମେଣ୍ଟଟିଏ ଆସିଛି। କମେଣ୍ଟରେ ରହିଛି ମାଟିଏ ଛୁଆର ଯତ୍ନ ନେଉଥିବାର ଚିତ୍ର। ଏବେ ଅଜିତଙ୍କ ମୁଣ୍ଡ ସାରା ଖେଳେଇ ଯାଉଥିଲା ଏକ ସୁନ୍ଦର ଭାବନା। ସତରେ ଛୁଆ ଜନ୍ମ ଦେବା ସହଜ, କିନ୍ତୁ ତାକୁ ଯତ୍ନ ନେଇ ବଢ଼େଇବା ଯେ ଏକ କଷ୍ଟକର ସାଧନା। ଏତିକି ଭିତରେ ସେ ଘରେ ପହଞ୍ଚି ସାରିଥିଲେ। ଆଉ ପତ୍ନୀ ତାଙ୍କର ଚିନ୍ତିତ ମୁଖ ଦେଖି ପଚାରୁଥିଲେ, "କ'ଣ ହେଲା, ଏତେ ଚିନ୍ତିତ ଅଛ?" ଅଜିତ କହିଲେ, "ଏହି ପିଲାଙ୍କ କଥା ଭାବୁଥିଲି।" "ପିଲାଙ୍କ କଥା? ସେମାନେ ତ ସବୁ ଭଲରେ ଅଛନ୍ତି। ଏଇ ମୁଁ 5 ମିନିଟ୍ ପୂର୍ବରୁ ସେମାନଙ୍କ ସହିତ କଥା ହେଉଥିଲି ଯେ।" ଅଜିତ ବାବୁ କହିଲେ, "ସେମାନେ ତ ଭଲରେ ଥିବେ, ସେମାନଙ୍କର କ'ଣ ହେବ? ହେଲେ କାଲି ଯେଉଁ ଗଛମାନଙ୍କୁ ଲଗାଇ ଆସିଛି, ସେଇ ପିଲାଙ୍କ କଥା ଭାବୁଥିଲି। ଆଜି ଯାଇ ତାଙ୍କୁ ପାଣି ଟିକେ ଦେବାକୁ ପଡ଼ିବ।" ହଁ ଶ୍ରୋତା ବନ୍ଧୁ, ପରିବେଶ ଆମ ଜୀବନ ଆଉ ଜୀବନ ଧାରଣର ଏକ ମାଧ୍ୟମ।
ତାକୁ ବଳିଷ୍ଠ କରିବାକୁ ହେଲେ ଆସନ୍ତୁ ନା, ଉଦ୍ଭିଦ ଜଗତର ବଂଶ ବଢ଼ାଇ ଯତ୍ନ ନେଇ ଆମେ ତାଙ୍କର ପିତାମାତା ବା ରକ୍ଷକ ହେବାର ଏକ ସଂକଳ୍ପ ନେଇ ସୌଭାଗ୍ୟ ଅର୍ଜନ କରିବା। ଧନ୍ୟବାଦ।